ଖବରକୁ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଖାରବେଳନଗର ଥାନା ୟୁନିଟ୍-୪ ସ୍ଥିତ ଘରୋଇ ମେଡିକାଲ ସମ୍ମୁଖରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଖଣ୍ଡା ବୁଲାଇଛନ୍ତି ଗୋଟିଏ ଗୋଷ୍ଠୀ। ଗତ ୨୪ତାରିଖ ରାତିରେ ଗୋଟିଏ ଗୋଷ୍ଠୀ ୟୁନିଟ୍-୩ ଏବଂ ୟୁନିଟ-୪ ଅଞ୍ଚଳରେ ଖଣ୍ଡାରେ ଅପର ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ସେ ଘଟଣାରେ ଖାରବେଳନଗର ଥାନା ପୋଲିସ ୪ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପ୍ରତିପକ୍ଷ ଗୋଷ୍ଠୀ ପ୍ରତିଶୋଧ ପରାୟଣ ହୋଇ ବୁଲାଇଛନ୍ତି ଖଣ୍ଡା। ଖଣ୍ଡା ବୁଲାଇଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ପୋଲିସ ଦୁଇଟି ଟିମ୍ କରି ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛି।
ତୁ ମୋତେ ହାଣିଲୁ ଆଉ ମୁଁ ତତେ ହାଣିବି, ଏମିତି ଏବେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ରାଜଧାନୀରେ କିଛି ଅପରାଧୀ ଗୋଷ୍ଠୀ। ଆମେ ଏଥିପାଇଁ କହୁଛୁ କାରଣ ଗତ 2 ଦିନ ତଳେ ଖାରବେଳନଗର ଥାନା ଅଞ୍ଚଳରେ ଯେତେବେଳେ ଖଣ୍ଡା ବୁଲେଇବା ଅଭିଯୋଗ ହୋଇଥିଲା ଏବଂ ଏଥିରେ ରକ୍ତପାତ ହୋଇଥିଲା, ସେହି ସମୟରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ଆପଣ ଦେଖିପାରୁଥିବେ ଇଏ ଫୋର୍ସ ଅଛନ୍ତି, ଖାରବେଳନଗର ଥାନାର ଦୁଇଟି ସ୍ପେଶାଲ ଫୋର୍ସ ବର୍ତ୍ତମାନ ଏଠି ଆସିକି ପଇଁତରା ମାରୁଛନ୍ତି ଏବଂ ଏଇ ଜାଗାରୁ ହିଁ ସେମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ମାସ୍ କରିକି ଯାଉଛନ୍ତି, ଅର୍ଥାତ୍ ଏଇ ଜାଗାରେ ହିଁ ସେ ଯୁବକମାନେ ଆପଣ ଦେଖିପାରୁଥିବେ ପଇଁତରା ମାରୁଥିଲେ, ଖଣ୍ଡା ଏଇଠୁ ହିଁ ନେଇଥିବା ଯାହା ସୂଚନା ରହିଛି। ଏବଂ ଯୋଉ 4 ନମ୍ବର ପାଖରେ ଏ ଘଟଣା ଘଟାଇଛନ୍ତି, ପୁଣି ଆଜି ଖଣ୍ଡା ବୁଲିଛି ରାଜଧାନୀ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ। ସେଥିପାଇଁ ପୋଲିସ ଏବେ ସେଇ ଘଟଣାସ୍ଥଳରୁ ଯୋଉଠି ଏ ଘଟଣା ଘଟିଛି ସେଇ ଜାଗାକୁ ବର୍ତ୍ତମାନ ଫୁଟ୍ ପାଟ୍ରୋଲିଂରେ ବାହାରିଛନ୍ତି, ଅର୍ଥାତ୍ ଗୋଟିଏ ଟିମ୍ ସେପଟେ ରେଡ୍ ମାରୁଛନ୍ତି ଏବଂ ଆଉ ଗୋଟିଏ ଟିମ୍ ଆପଣ ଦେଖିପାରୁଥିବେ ଏପଟେ ରେଡ୍ ମାରୁଛନ୍ତି। ସମସ୍ତେ ଦୁଇଟି ଫୋର୍ସ ଏବଂ ଦେଖୁଥିବେ ଆପଣ ଗାଡି ସେପଟେ ରଖାଯାଇଛି। ପ୍ରକୃତରେ କଣ ଘଟଣା କିଛି ଜଣାପଡୁନି, ଏଠି କଣ କିଏ ଲୁଚିଛି ବା କଣ ସେ ଦୁର୍ବୃତ୍ତମାନେ କେଉଁଠୁ ଆସିଲେ, କଣ କରୁଥିଲେ, କୌଣସି ପ୍ରକାର ଏଠି ଜଣାପଡୁନାହିଁ ସ୍ଥିତି। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ପିସିଆର ଟିମ୍ ଆପଣ ଦେଖିପାରୁଥିବେ ଏଠି ଚେକ୍ କରାଯାଉଛି ଯୋଉଭଳି ଭାବରେ। ଆଜ୍ଞା ପଚାରିବା ମ୍ୟାଡାମ, କଣ ଇଏ ଘଟଣା, କଣ ଇଏ ବର୍ତ୍ତମାନ ରେଡ୍ ହଉଛି ନା କଣ ହଉଛି ମ୍ୟାଡାମ? ଆପଣ ଦେଖିପାରୁଥିବେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ, କୌଣସି ପ୍ରତିକ୍ରିୟା ନାହିଁ ପୋଲିସ ପକ୍ଷରୁ। କିନ୍ତୁ ପୋଲିସ ଏଠି ଗଳି କନ୍ଦିରେ ବୁଲୁଛି, କାହାକୁ ଖୋଜୁଛି, କେଉଁ ଦୁର୍ବୃତ୍ତ ମାନେ ରହିଛନ୍ତି, ସମସ୍ତଙ୍କୁ ଯାହାକୁ ସସ୍ପେକ୍ଟ ଭାବୁଛି ପୋଲିସ ସେ ସସ୍ପେକ୍ଟର୍ସ ମାନଙ୍କୁ କଥା ହଉଛି ବା ଯଦି ଯୋଉମାନେ ଜେନ୍ୟୁନ୍ ଥିବେ ସେମାନଙ୍କୁ ଛାଡି ଦଉଛନ୍ତି। ଆଉ କୋଉମାନେ କଣ କରୁଛନ୍ତି ଇଏ ଦେଖୁଥିବେ ଏଠି ଆପଣ ଏଇଠି ଦେଖିପାରୁଥିବେ ଲୋକମାନେ ଯୋଉମାନଙ୍କୁ ବି ଡାଉଟ୍ ହଉଛି, ଯୋଉମାନଙ୍କୁ କିଛି ବି ଡାଉଟ୍ ହଉଛି, ଆପଣ ସେପଟେ ଦୁଇଟି ଟିମ୍ ଦେଖୁଥିବେ, ଦୁଇଟି ଟିମ୍ ଅଛନ୍ତି। କାରଣ ଏ ଯୋଉ ଘଟଣା ଘଟିଛି, ଯୋଉ ଖଣ୍ଡା ପୁଣି ବୁଲିଛି, ଏ ନିହାତି ଭାବରେ ଚିନ୍ତାର ବିଷୟ। କାରଣ 2 ଦିନ ତଳେ ଗୋଟିଏ ଖଣ୍ଡା ବୁଲିବା ଘଟଣା ଆସିଥିଲା ଯୋଉଥିରେ କି ଆହତ ହୋଇଥିଲେ ଲୋକେ ଏବଂ ତାକୁ ନେଇ ତନାଘନା। ମାତ୍ର ଯୋଉ ଏଫଆଇଆର ପୂର୍ବରୁ ମାତ୍ର କେଇ ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆଉ ପୁଣି ସେଇ ପୁରୁଣା ଶତ୍ରୁତାକୁ ନେଇକି ଏବେ ଖଣ୍ଡା ବୁଲିଥିବା ଅଭିଯୋଗ ହେଇଛି ଏବଂ ଜଣକୁ ଅଟକ ମଧ୍ୟ ରଖାଯାଇଥିବା ବା ସେ ଘଟଣାସ୍ଥଳରେ ଜଣକୁ ଉଠେଇ ନେଇଥିବା ପୋଲିସ ମଧ୍ୟ ଇଏ ସୂଚନା ମିଳିଛି। ତେବେ ଇଏ ଯୋଉ ପ୍ରତିପକ୍ଷ ଗୋଷ୍ଠୀ ଏମାନେ କୋଉଠୁ ଆସିଥିଲେ, ସେତେବେଳେ କଣ କରୁଥିଲେ, ୟା ଏଇ ଯୋଉ ଖଣ୍ଡା ବୁଲେଇବାରେ କି ଆହତ ହୋଇଛନ୍ତି ନା ନାହିଁ, ପ୍ରକୃତରେ କଣ ଘଟଣା, ନିହାତି ଭାବରେ ଇଏ ସସ୍ପେନ୍ସ କ୍ଲିୟର ହବ ଯେତେବେଳେ ପୋଲିସ ଆହୁରି ତଦନ୍ତ ଆଗକୁ ଜାରି ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।